ଜଳପ୍ରପାତରେ ଲୁଚିଛି ଯମ। ଯିଏ ଭିତରକୁ ଯାଉଛି ଟାଣି ନେଉଛି, ଗାଧୋଇବା ବେଳେ ବୁଡ଼ାଇ ମାରୁଛି। ପୁଣି ଜଳପ୍ରପାତରେ ଗାଧୋଇବା ହେଲା କାଳ। ସାଙ୍ଗଙ୍କ ସହ ଗାଧଉ ଗାଧଉ ଚାଲିଯାଇଛି ଜୀବନ। ଆଖି ପିଛୁଳାକେ ଟାଣି ନେଇଛି ପାଣି। ଯୁବକଙ୍କୁ ବୁଡ଼ାଇ ମାରିଛି ଦେଓଝର ଜଳପ୍ରପାତ। ମୃତକ ହେଲେ କଟକ ନୂଆବଜାର ଅଞ୍ଚଳର ସୌମ୍ୟରଞ୍ଜନ ପରିଜା। ଶନିବାର 5 ଜଣ ସାଙ୍ଗଙ୍କ ସହ ବାଇକ୍ରେ ଦେଓଝର ବୁଲିବାକୁ ଯାଇଥିଲେ। ଫଟୋ ଉଠାଇ ଗାଧୋଇବା ସମୟରେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ସୌମ୍ୟ। ପରେ ଉଦ୍ଧାର କରି ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ତାର ସାଙ୍ଗମାନଙ୍କ ସହିତ ଆସିଥିଲା ଦେଓଝର ବୁଲିବା ପାଇଁ, ଆଉ ପାଣିରେ ଗାଧେଇଲା ବେଳେ ଗୋଡ଼ ଖସି ଯାଇଛି ତାର, ପଡ଼ିଗଲା ପାଣିରେ, ବୁଡ଼ିଗଲା। ପୁଅ ଆମର ଆର୍କିଟେକ୍ଟ ଇଞ୍ଜିନିୟର ଆଜ୍ଞା ବାଇ ପ୍ରଫେସନ। ଆଉ ତ ଏମିତି ଦୁଃଖଦ ପରିସ୍ଥିତି ଗୋଟେ ଘଟିଗଲା ଆଜ୍ଞା। ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ, ସେଥିପାଇଁ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ଆଗରୁ ବି ବହୁତ କେସ୍ ଏମିତି ଆମେ ଶୁଣିବାକୁ କାଲି ପାଇଲୁ। ତେଣୁକରି ମୋର ପ୍ରଶାସନକୁ ଅନୁରୋଧ ଯେ କିଛି ପଦକ୍ଷେପ ସେମାନେ ନିଅନ୍ତୁ, ସେଠି କାହାକୁ ଗୋଟେ ଜଗିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ, ଯେଉଁଥିପାଇଁ ଏଭଳି ଘଟଣା ଆଉ ନ ଘଟୁ।
ଅଗଷ୍ଟ 29 ଶୁକ୍ରବାର ସାଙ୍ଗ ଆଖି ଆଗରେ ବୁଡ଼ି ଯାଇଥିଲା ସାଙ୍ଗ। ଜଳପ୍ରପାତରେ ଦୁଃସାହସ ଦେଖାଉ ଦେଖାଉ ଟାଣି ନେଇଥିଲା ପାଣି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାଲରାଇ ଗାଁରୁ 2 ଜଣ ଓ ଗୋପପୁର ଗାଁର ଜଣେ ସାଙ୍ଗ ଏକାଠି ହୋଇ ନଗିରା ଗର୍ଜନଖୋଲ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ସେଠାରେ ଏକାଠି ହୋଇ ସମସ୍ତେ ଗାଧୋଇଥିଲେ। ଏହି ସମୟରେ ବାଲରାଇ ଗାଁର ଲିପୁନ କୁମାର ବେହେରା ସେଠାରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି କରିବା ପରେ ବି ଏଯାଏଁ ତାଙ୍କର ପତ୍ତା ମିଳିନି। ଦମକଳ ବାହିନୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅସାବଧାନତା ଯୋଗୁଁ ଏପରି ଘଟଣା ବାରମ୍ବାର ନଜରକୁ ଆସୁଥିବା ବେଳେ କୁଆଡ଼େ ଗଲା ପୁଅ କହି ଲୁହ ଗଡ଼ାଉଛନ୍ତି ପରିବାର ଲୋକେ।
ମୁଁ ମୋ ଦାଦା ପାଖକୁ ଯିବି ବୋଲି କହିଲା, ତାପରେ ଆସିଲା ଯେ ଆଉ ଏଠୁ ଘରେ ବି ପଶି ନାହିଁ, ସେଇଠିକି ସିଧା ପଳେଇଲା। ସେଠୁ ତ ମୋ ଭାଇ ଗଲା ମତେ ଡାକି, ଆମେ ଆଉ କିଛି ଜାଣିନାହିଁ।
ଆଜି ଆସିକି ଯାଇକି ଖୋଜାଖୋଜି କନୁ ଓଡ୍ରାଫ ଟିମ୍ ସହିତ। ଓଡ୍ରାଫ ଟିମ୍ ସେ ଭିତରକୁ ପଶିବା ପାଇଁ ସେ ସୁଅଟାକୁ ଯାଇ ହେବ ନାହିଁ ବୋଲି ଖାଲି ସାଇଡ୍ ଟିକେ ଟିକେ ଖୋଜିଦେଲେ, ଆଉ କିଛି କାମ ନାହିଁ। ଏଠି ଖୋଜାଖୋଜି ଯଦି ଭଲସେ ହେଇଥିଲା ମୋ ମନ ଟିକେ ଶାନ୍ତି ହେଇଥାନ୍ତା। ଆଉ ପାଣି ସୁଅ ବି ବହୁତ ଜୋର ଯାଉଛି, ସିଏ ବି ପଶିବା ପାଇଁ ବହୁତ ଭୟ କଲେ।
ଉପରୁ ଯୋଉ ପାଣି ପଡୁଛି, ପାଖାପାଖି 70-80 ଫୁଟ ଉପରୁ ପାଣି ପଡୁଛି, ସେ ଜାଗାରେ ମାନେ ସ୍କୁବା ଡାଇଭିଂ କରିକି ତା ଭିତରୁ କାଢ଼ିବାଟା ଏତେ ସମ୍ଭବପର ନୁହେଁ। ଆମେ ଯେତିକି ଟ୍ରେନିଂ କରିଛୁ, ଆମ ପିଲା ଟ୍ରେନିଂ କରୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଉପରୁ ଚଢ଼ିକି ତା ତଳେ ସେ କଙ୍କଡ଼ା ବିଲେଇ ଯେଉଁ କଣ୍ଟା ଟାଇପ୍ର ପକେଇକି ଚେଷ୍ଟା କରିଥିଲୁ, କଣ୍ଟା ସବୁ ଲାଗିଲା। କିନ୍ତୁ ପାଣିର କରେଣ୍ଟ ଏତେ ଥିଲା, ଆମ ବୋଟ୍ ବି ସେଠୁ ଭସେଇ ନେଇଯାଉଥିଲା। ତଥାପି ଆମର ପିଲା, ବର୍ଷା ବି ଜୋରରେ ହେଉଥିଲା, ବର୍ଷାକୁ ଖାତିର ନ କରି ପାଖାପାଖି 3:30 ପର୍ଯ୍ୟନ୍ତ ସେଠି ଖୋଜାଖୋଜି କଲେ। ଆଉ ଖୋଜାଖୋଜି ପରେ ତାର କୌଣସି ଆମେ
ଡୁଡୁମା ଜଳପ୍ରପାତରେ ଭାସିଯାଇ ନିଖୋଜ ଥିବା ବ୍ରହ୍ମପୁରର ୟୁଟ୍ୟୁବର ସାଗର କୁଣ୍ଡୁଙ୍କର ମଧ୍ୟ ଏଯାଏଁ ମିଳିନି ପତ୍ତା। ଖୋଜାଖୋଜି ପରେ ଡ୍ରୋନ୍ କ୍ୟାମେରା ମିଳିଥିବା ବେଳେ ସାଗରଙ୍କର ମିଳୁନି ସନ୍ଧାନ। ଅଗଷ୍ଟ 23 ତାରିଖ ଶନିବାର କୋରାପୁଟ ଜିଲ୍ଲା ମାଛକୁଣ୍ଡ ଡୁଡୁମାରେ ଭିଡ଼ିଓ କରୁଥିବା ବେଳେ ପ୍ରଖର ଜଳସ୍ରୋତରେ ଭାସିଯାଇ ନିଖୋଜ ହୋଇଛନ୍ତି ୟୁଟ୍ୟୁବର ସାଗର। ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ପ୍ରତିବର୍ଷ ଜଳପ୍ରପାତରେ ବୁଡ଼ି ଅନେକ ଲୋକ ନିଖୋଜ ହେଉଛନ୍ତି ତ ଆଉ କାହାର ଜୀବନ ଯାଉଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ସୁଦ୍ଧା ଚେତୁ ନାହାନ୍ତି ଯୁବପିଢ଼ି। ଦୁଃସାହସ ନ ଦେଖାଇ ଏଥିପ୍ରତି ପର୍ଯ୍ୟଟକ ସଚେତନ ହେବା ନିହାତି ଜରୁରୀ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଏବଂ ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।